ବାଲେଶ୍ବର ଜିଲ୍ଲା ନୂତନ ଆରକ୍ଷୀ ଅଧ୍ୟକ୍ଷ ସିମୁଳିଆ ଥାନା ପରିଦର୍ଶନ କରି ଫେରିଯାଇଛନ୍ତି। ତାଙ୍କର ଏହି ପରିଦର୍ଶନ ସମୟରେ କ୍ରାଇମ୍ ସ୍ଥିତି ଓ ସ୍ଥାନୀୟ ଅଞ୍ଚଳର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ପ୍ରକାଶ ଥାଉକି, ବାଲେଶ୍ୱର ନୂଆତ ଏସପି ଶୁଭ୍ରାଂଶୁ ଶେଖର ମିଶ୍ର ଚଳିତ ମାସ 4 ତାରିଖରେ କାର୍ଯ୍ୟଭାର ଗ୍ରହଣ କରି ତାଙ୍କ ଅଧୀନରେ ଥିବା ସମସ୍ତ ଥାନା ପରିଦର୍ଶନ କରୁଥିବାର ଜଣାଯାଇଛି। ସୂଚନାରୁ ଜଣାଯାଏ, ସିମୁଳିଆ ଥାନା ଅଧୀନରେ ବିଶାଳ କ୍ଷେତ୍ର ଥିବାବେଳେ ଆବଶ୍ୟକ ମୁତାବକ କର୍ମଚାରୀ ନଥିବା, ବିଶେଷ କରି ମହିଳା ଅଫିସର, ମହିଳା କନଷ୍ଟେବଳ ନଥିବା ବେଳେ କାର୍ଯ୍ୟ କରିବାକୁ ଅସୁବିଧା ହୋଇଥାଏ। କର୍ମଚାରୀ ରହିବା ନିମନ୍ତେ ଘର ନାହିଁ। ଥାନା ପରିସରରେ ଥିବା ଅଭିଯୋଗ ଗୃହ ଓ ଶିଶୁ ଡେସ୍କରେ ସୁଲଭ ଶୌଚାଳୟ, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ଉପଲବ୍ଧ ନାହିଁ। ଅଭିଯୋଗ କରିବାକୁ ଆସିଥିବା ମହିଳାମାନେ ବହୁ ହଇରାଣ ହରକତ ହେବାକୁ ପଡ଼ୁଛି। ଅନ୍ୟ କ୍ଷେତ୍ରରେ ବିଶାଳ ଅଞ୍ଚଳ ହେତୁ ଅଡ଼ା, ଡୁଙ୍ଗୁରା ଓ ବାଲିଖଣ୍ଡ ଆଦି ଅଞ୍ଚଳରେ ଫାଣ୍ଡି ହେବା ପରେ ବହୁଦିନରୁ ଦାବି ହୋଇଆସୁଛି। ଏସବୁ ଦିଗକୁ ନୂତନ ଏସପି ନଜର ରଖି ସୁବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।